ଜୟ ଜଗନ୍ନାଥ। ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଆପଣଙ୍କର ସୁନ୍ଦର ସୁନ୍ଦର କମେଣ୍ଟ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କ କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋଭିଡ-19 ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସହରାଞ୍ଚଳରେ ଶ୍ରମଭିତ୍ତିକ କାର୍ଯ୍ୟ ପାଇଁ 100 କୋଟି ଟଙ୍କାର ମଞ୍ଜୁରୀ କରାଯାଇଛି। ଏହାଦ୍ୱାରା ଉପକୃତ ହେବେ 4,50,000 ହିତାଧିକାରୀ। ମିଶନ ଶକ୍ତି ସଦସ୍ୟଙ୍କ ସହାୟତାରେ ଚାଲିବ ଏହି କାର୍ଯ୍ୟକ୍ରମ। ଏହାଦ୍ୱାରା 114ଟି ପୌରାଞ୍ଚଳର ଦୁର୍ବଳ ଲୋକ ରୋଜଗାରକ୍ଷମ ହେବେ। ହିତାଧିକାରୀଙ୍କୁ ପ୍ରତି ସପ୍ତାହରେ ମିଳିବ ଟଙ୍କା। ଏହି ଟଙ୍କା ସିଧାସଳଖ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତେବେ ଏହି ଯୋଜନାରେ ବର୍ଜ୍ୟବସ୍ତୁ ସଫେଇ, ଜଳାଶୟ ଖନନ ଆଦି କାର୍ଯ୍ୟ କରାଯିବ। ଚଳିତ ମାସରୁ ଆରମ୍ଭ ହୋଇ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଭାଇରସ ଏବେ ମହାମାରୀ ରୂପ ନେଇଥିବାରୁ ସଙ୍କଟରେ ରହିଛି ସାରା ବିଶ୍ୱ। କିନ୍ତୁ ସଙ୍କଟ ସମୟରେ ଭାରତରୁ ସହାୟତାର ହାତ ବଢ଼ାଇଛି ଆମେରିକା। କରୋନା ଭାଇରସ ମୁକାବିଲା ପାଇଁ ଆମେରିକା ଭାରତକୁ ସ୍ୱାସ୍ଥ୍ୟ ସହାୟତା ଭାବରେ 448 କୋଟି ଟଙ୍କା ଦେଇଛି। ବୈଦେଶିକ ମନ୍ତ୍ରାଳୟର ସୂଚନା ଅନୁସାରେ ଭାରତ ଏହି ଅର୍ଥ ବ୍ୟବହାର ରୋଗ ବ୍ୟାପିକ କମ୍ କରିବା ସହିତ ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର କରିବ ବୋଲି ସୂଚନା ମିଳିଛି। ଯାହାକି ଆମେରିକା ସହାୟତାର ହାତ ବଢ଼ାଇଛି ଭାରତକୁ। ପରବର୍ତ୍ତୀ ଖବର, ମାଗଣାରେ ଗ୍ୟାସ୍ ସିଲିଣ୍ଡର କିଣିବା ପାଇଁ 1.5 କୋଟି ଲୋକଙ୍କ ଆକାଉଣ୍ଟରେ ସରକାର ଜମା କରିଛନ୍ତି ଟଙ୍କା। ଗ୍ୟାସ୍ କିଣିବା ପାଇଁ ଲକଡାଉନ ଯୋଗୁଁ ଉଜାଲା ଯୋଜନାର ହିତାଧିକାରୀଙ୍କୁ କେନ୍ଦ୍ର ସରକାର ମାଗଣାରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 14.2 କିଲୋଗ୍ରାମ ବିଶିଷ୍ଟ ତିନୋଟି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଇଛି। ଯେଉଁମାନେ 5 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡର ବ୍ୟବହାର କରୁଛନ୍ତି, ସେମାନଙ୍କୁ ଆଠଟି ସିଲିଣ୍ଡର ଯୋଗାଇ ଦିଆଯିବ। ଏହାର ଫାଇଦା ଉଠାଇ ପାରିବା ପାଇଁ ହିତାଧିକାରୀଙ୍କୁ ବ୍ୟାଙ୍କ ଖାତାରେ ଟଙ୍କା ଜମା କରାଯାଇଛି। ଯେଉଁମାନଙ୍କର ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ନିଶ୍ଚିତ ଭାବେ ଆପଣଙ୍କ ନିକଟସ୍ଥ ଡିଲରଙ୍କ ସହିତ କଥା ହୁଅନ୍ତୁ। ତାହା ସହିତ ଆପଣମାନେ ଯଦି ଟଙ୍କା ଆସିଛି ଆପଣଙ୍କ ଖାତାରେ, ନିଶ୍ଚିତ ଭାବେ ଆପଣମାନେ ଟଙ୍କା ଉଠାଇ ନେଇ ଆପଣମାନେ ନିଶ୍ଚିତ ଭାବେ ଗ୍ୟାସ୍ ବୁକିଂ କରିନିଅନ୍ତୁ। ତାହା ସହିତ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଆସିନାହିଁ, ନିଶ୍ଚିତ ଭାବେ ଆପଣମାନେ ଅପେକ୍ଷା କରି ରୁହନ୍ତୁ। ନିଶ୍ଚିତ ଭାବେ ଏପ୍ରିଲ ମାସ ସୁଦ୍ଧା ସମସ୍ତଙ୍କର ଖାତାକୁ ଟଙ୍କା ଆସିଯିବ, ଉଜାଲା ଯୋଜନାର ଟଙ୍କା। ନିଶ୍ଚିତ ଭାବେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଆପଣଙ୍କ ଖାତାରେ ଟଙ୍କା ଆସିଛି କି ନାହିଁ। ପରବର୍ତ୍ତୀ ଖବର, ଡାକ କର୍ମଚାରୀମାନେ କାର୍ଯ୍ୟରତ ଅବସ୍ଥାରେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ଯଦି ପ୍ରାଣ ହରାନ୍ତି, ତେବେ ସେମାନଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ଏହି ଦାୟିତ୍ୱ ନିର୍ବାହୀ କାଳରେ ସେମାନେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେବାର ସମ୍ଭାବନା ରହିଛି। ତେଣୁ ଏଭଳି ସ୍ଥିତିରେ ଯଦି କୌଣସି ଡାକ କର୍ମଚାରୀଙ୍କର ମୃତ୍ୟୁ ଘଟେ, ସେମାନଙ୍କୁ ପ୍ରତ୍ୟେକ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ମିଳିବ। ଉଭୟ ଗ୍ରାମୀଣ ତଥା ଅନ୍ୟ ଡାକ କର୍ମଚାରୀମାନେ ଏହି ସୁବିଧା ପାଇବେ। ଏଥିପାଇଁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ମେ 4ରୁ ଘରୋଇ ଉଡ଼ାଣ ଓ ଜୁନ୍ 1ରୁ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ ବୁକିଂ ଆରମ୍ଭ କରିବ ଏୟାର ଇଣ୍ଡିଆ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଦ୍ୱାରା ମୋଟ ପଜିଟିଭ୍ ସଂଖ୍ୟା 61କୁ ବୃଦ୍ଧି ପାଇଥିବା କଥା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ସୂଚନା ମିଳିଛି। ଏହି କରୋନା ଭାଇରସ ବ୍ୟକ୍ତି ଜଣକ ବାଲେଶ୍ୱର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀର ଭୁବନେଶ୍ୱର ଚିକିତ୍ସା ହେଉଥିବା ତିନି ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରୀକ୍ଷଣ ପରେ ସେମାନେ କରୋନା ନେଗେଟିଭ୍ ଆସିଥିବା କଥା ଜଣାପଡ଼ିଛି। ରାଜ୍ୟରେ ଆଉ ତିନି ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ମୋଟ 21 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି ରାଜ୍ୟରେ। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ଘରେ କେହି ବି ରାଜ୍ୟ ବାହାରେ ଶ୍ରମିକ ଥାଆନ୍ତି, ତ ନିଶ୍ଚୟ ଭାବେ ଆପଣଙ୍କୁ ସମସ୍ତଙ୍କୁ ମିଳିବ 2000 ଟଙ୍କା। ଦାଦନ ଶ୍ରମିକଙ୍କ ପାଇଁ ଆନ୍ଧ୍ରପ୍ରଦେଶ ସରକାର ଏକ ଆକର୍ଷଣୀୟ ଅର୍ଥ ପ୍ୟାକେଜ ଘୋଷଣା କରିଛନ୍ତି। ଲକଡାଉନ ଯୋଗୁଁ ବିଭିନ୍ନ କ୍ୱାରେଣ୍ଟାଇନ୍ ଶିବିରରେ ଅଟକି ରହିଥିବା ଦାଦନ ଶ୍ରମିକଙ୍କୁ ଘରକୁ ଫେରିଲା ବେଳେ ସରକାରଙ୍କ ପକ୍ଷରୁ 2000 ଟଙ୍କା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଘୋଷଣା କରିଛନ୍ତି। ଯଦି ଆପଣଙ୍କ ଘରେ କେହି ବି ରାଜ୍ୟ ବାହାରେ କାମ କରୁଛନ୍ତି, ତ ତାଙ୍କୁ ମିଳିପାରିବ 2000 ଟଙ୍କା ଘରକୁ ଫେରିଲା ବେଳେ। ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ ତାଲାବନ୍ଦୀ ଭଳି କଠୋର ପଦକ୍ଷେପ ଶ୍ରମିକମାନଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ଯିଏ ଯେଉଁଠି ଅଛନ୍ତି ସେଇଠାରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଓଡ଼ିଶାରେ ଫସିଥିବା ବାହାର ରାଜ୍ୟର ହଜାର ହଜାର ଶ୍ରମିକ ଆଉ ଏମାନଙ୍କ ଭଲରେ ଯତ୍ନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରମ ସଚିବ ବିଶେଷ କରି ଶ୍ରମିକ ଅଶାନ୍ତି ନେଇ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଚିଠି ଲେଖିବା ପରେ ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ସବୁ ଜିଲ୍ଲା ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ ଥିବା ପ୍ରବାସୀ ଶ୍ରମିକଙ୍କୁ ଭଲରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମଣିଷ ଜୀବନ ବଞ୍ଚାଇବା ପାଇଁ ଏହାଠାରୁ ଆଉ କୌଣସି ବିକଳ୍ପ ନାହିଁ। ଯେଉଁ ଲୋକମାନେ ଆପଣଙ୍କ ବ୍ୟବସାୟ, କମ୍ପାନୀ ଓ କାରଖାନାରେ କାମ କରୁଛନ୍ତି, ସେମାନଙ୍କ ପ୍ରତି ଦୟାବାନ ହୁଅନ୍ତୁ। କୌଣସି କର୍ମଚାରୀଙ୍କୁ ଛଟେଇ ନ କରିବା ପାଇଁ ବୋଲି ସରକାର କହିଛନ୍ତି। କରୋନା ଲକଡାଉନ ଯୋଗୁଁ ଦେଶରେ କେତେକ କମ୍ପାନୀ କର୍ମଚାରୀଙ୍କୁ ଛଟେଇ କରିବା ସହ ଦରମା କାଟ ମଧ୍ୟ ଆରମ୍ଭ କରିଛନ୍ତି। କେତେକ କମ୍ପାନୀ କର୍ମଚାରୀଙ୍କୁ ଆଗୁଆ କୌଣସି ସୂଚନା ନ ଦେଇ ବାଧ୍ୟତାମୂଳକ ଭାବେ ଛୁଟିରେ ପଠାଇ ଦେଇଛନ୍ତି। ଆମ ରାଜ୍ୟରେ କେତେକ କମ୍ପାନୀ କର୍ମଚାରୀଙ୍କୁ ଅଧା ଦରମା ମଧ୍ୟ ପ୍ରଦାନ କରିଛି। ଉଲ୍ଲେଖଯୋଗ୍ୟ ଯେ ଏହା ପୂର୍ବରୁ ଗତ ମାର୍ଚ୍ଚ 24 ତାରିଖରେ କେନ୍ଦ୍ର ସରକାର ଏକ ଗାଇଡଲାଇନ୍ ଜାରି କରିଥିଲେ। ଏଥିରେ କୌଣସି କର୍ମଚାରୀଙ୍କ ଦରମା କାଟ କିମ୍ବା ଛଟେଇ ନ କରିବାକୁ ସବୁ ଘରୋଇ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ। ଯଦି ଆପଣଙ୍କ ଆଖପାଖରେ ଏମିତି କିଛି ଘଟୁଥାଏ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଭାରତରେ କରୋନା ଭାଇରସ ଆକ୍ରାନ୍ତ ସଂଖ୍ୟା 14,378ରେ ପହଞ୍ଚିଲା। ଆକ୍ରାନ୍ତଙ୍କ ମଧ୍ୟରୁ 1991 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 480 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଭାରତରେ। ପରବର୍ତ୍ତୀ ଖବର, ବିଶ୍ୱବ୍ୟାପୀ ଆଜି ସୁଦ୍ଧା ପ୍ରାୟ 22 ଲକ୍ଷ ଲୋକ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। କରୋନା ବିଶ୍ୱ ମହାମାରୀ ଯୋଗୁଁ ସମଗ୍ର ବିଶ୍ୱରେ ମୃତକଙ୍କ ସଂଖ୍ୟା 1,47,512ରେ ପହଞ୍ଚି। ଆମେରିକାରେ ଅଣାୟତ୍ତ ସ୍ଥିତି ଉପୁଜିଛି। ଗତ 24 ଘଣ୍ଟା ମଧ୍ୟରେ ଆମେରିକାରେ ସର୍ବାଧିକ 4500 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହ ଆମେରିକାରେ ମୃତକଙ୍କ ସଂଖ୍ୟା 34,000 ଟପିଛି। ଆମେରିକାରେ ଆକ୍ରାନ୍ତ ସଂଖ୍ୟା 6,78,210ରେ ପହଞ୍ଚି। ଆମେରିକାରେ ଗତ 2 ଦିନ ଧରି ଲଗାତାର ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆମେରିକାରେ କରୋନାର କେନ୍ଦ୍ରସ୍ଥଳୀ ନ୍ୟୁୟର୍କରେ ମୃତକଙ୍କ ସଂଖ୍ୟା 12,000 ଟପି। ସ୍ଥିତି ଲାଗି ରହିଲେ ଲକଡାଉନ ପ୍ରତ୍ୟାହାର ପାଇଁ ଟ୍ରମ୍ପ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିଲେ ତୁରନ୍ତ କିଣି ନିଅନ୍ତୁ ସୁନା, କାହିଁକିନା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ସୁନା। ବର୍ତ୍ତମାନ କରୋନା ଯୋଗୁଁ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ସୁନା ଦର। ଖୁବ୍ ଶୀଘ୍ର 50,000 ଛୁଇଁବାର ସମ୍ଭାବନା ରହିଛି। ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ତୁରନ୍ତ କିଣି ନିଅନ୍ତୁ ସୁନା। ପରବର୍ତ୍ତୀ ଖବର, ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ଆଣିଛି। ଜୁନ୍ 30 ତାରିଖ ଯାଏଁ ଟ୍ରାଞ୍ଜାକ୍ସନ୍ ସଂଖ୍ୟାରୁ ଅଧିକ ଟ୍ରାଞ୍ଜାକ୍ସନ୍ ହେଲେ ଏଟିଏମ୍ ସେବା ଶୁଳ୍କ ନ କାଟିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏସ୍ବିଆଇ ଟ୍ୱିଟ୍ ଜରିଆରେ ଏହି ଗ୍ରାହକଙ୍କୁ ସୂଚନା ଦେଇଛି। ମାର୍ଚ୍ଚ 24 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିଲେ ଯେ ଯେଉଁ ବ୍ୟାଙ୍କ ଗ୍ରାହକମାନେ ଅନ୍ୟ କୌଣସି ଏଟିଏମ୍ରୁ ଟଙ୍କା ଉଠାଇଲେ ଆସନ୍ତା 3 ମାସ ପର୍ଯ୍ୟନ୍ତ, ଅର୍ଥ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କ କୌଣସି ଶୁଳ୍କ କଟିବ ନାହିଁ। ସମସ୍ତ ପାଇଁ ଗୋଟେ ଖୁସି ଖବର ଥିଲା। ଆଜି ସକାଳେ ଥିଲା ଏଇ କିଛି ଇନଫର୍ମେସନ୍ ସମସ୍ତଙ୍କ ପାଇଁ। ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଅଛି। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ପକ୍କା ଘର ପାଇନାହାନ୍ତି, ସମସ୍ତଙ୍କୁ ପକ୍କା ଘର ମିଳିବ। ଯଦି ଆପଣମାନେ ସେ କ୍ରାଇଟେରିଆରେ ଅଛନ୍ତି, ତ ଆପଣମାନେ ନିଶ୍ଚୟ ଭାବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଏପର୍ଯ୍ୟନ୍ତ ପକ୍କା ଘରଟିଏ ପାଇଛନ୍ତି ନା ନାହିଁ। ଯଦି ଆପଣଙ୍କ ସେ କ୍ରାଇଟେରିଆ ଅଛି, ଆପଣମାନେ ପକ୍କା ଘର ପାଇବା ଯୋଗ୍ୟ, ତ ନିଶ୍ଚୟ ଭାବେ ଆପଣଙ୍କ ନିଶ୍ଚୟ ଭାବେ ଅନଲାଇନ୍ ମାଧ୍ୟମରେ ଆବେଦନ କରନ୍ତୁ, ଯାହାଫଳରେ ଆପଣମାନେ ମଧ୍ୟ ପକ୍କା ଘରଟିଏ ପାଇପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତେ ମଧ୍ୟ ଏଇ ଟାଇମ୍ରେ ଆପ୍ଲାଏ କରୁଛନ୍ତି। ଆମେ ଚେଷ୍ଟା କରୁଛୁ କି ଆପଣଙ୍କୁ ଠିକ୍ ଟାଇମ୍ରେ ଇନଫର୍ମେସନ୍ ଦେଲେ ଆପଣମାନେ ମଧ୍ୟ ଆପ୍ଲାଏ କରି ମଧ୍ୟ ଘରଟିଏ ପାଇପାରିବେ। ତ ନିର୍ଦ୍ଦିଷ୍ଟ ସମୟ ବର୍ତ୍ତମାନ ଏବେ ଆସିଯାଇଛି, ନିଶ୍ଚିନ୍ତ ଭାବେ ସମସ୍ତେ ଆପ୍ଲାଏ କରନ୍ତୁ ଆଉ ମଧ୍ୟ ପକ୍କା ଘରଟିଏ ପାଆନ୍ତୁ। ଆପଣମାନେ ଯଦି କ୍ରାଇଟେରିଆରେ ଅଛନ୍ତି, ନିଶ୍ଚୟ ଭାବେ ଆପ୍ଲାଏ କରନ୍ତୁ। ଆଶା କରୁଛି ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜି ସକାଳେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ଭିଡ଼ିଓ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ।